ଟଙ୍କା ନେଇ ବାଇକ୍ରେ ଯାଉଥିଲେ, ଧରିଲା ଭିଜିଲାନ୍ସ। ବନ୍ଧା ହେଲେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ନଗଦ 5,04,560 ଟଙ୍କା ଜବତ ହୋଇଛି। ପରେ ଘର ସମେତ ବିଭିନ୍ନ ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ରାୟଗଡ଼ା ମଙ୍ଗଳା ମନ୍ଦିର ନିକଟରେ ଥିବା ଘରୁ ମିଳିଛି ଆଉ 6,30,000 ଟଙ୍କା। ଏଯାଏ ମୋଟ 11,34,560 ଟଙ୍କା ଜବତ ହୋଇଛି। କିଶୋର ଚନ୍ଦ୍ର ନାୟକ ମୋଟରସାଇକେଲ ଯୋଗେ ନିଜ ଭଡ଼ା ଘରକୁ ଯିବାବେଳେ ଧରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ବ୍ୟାଗରୁ ବାହାରିଥିଲା 5 ଲକ୍ଷ ଟଙ୍କା, ଯାହାର ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବେ ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ମଙ୍ଗଳା ମନ୍ଦିର ନିକଟ ଘର ସମେତ ଭୁବନେଶ୍ୱର ପାତ୍ରପଡ଼ା କିଶୋର ବିହାରରେ ପତ୍ନୀଙ୍କ ଘର ଓ ପୈତୃକ ଘର ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ାରେ ବି ରେଡ୍ ଚାଲିଛି।
ଖବର ଆସିଥିଲା ଯେ Kishore Nayak, assistant soil conservation officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର SP ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ, ଇଲଗଟ୍ ମନି। ତାପରେ ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଭୁବନେଶ୍ୱରରେ ତାଙ୍କ ନିଜେ ଯେଉଁ ମିସେସ୍ ରହୁଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା। ଆଉ ଇନଭେଷ୍ଟିଗେସନ୍ ଚାଲିଛି।